ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ରବିବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲା ମହୋତ୍ସବ କଲ୍ଲୋଳ-2023 ଓ ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 24ତମ ଜଗତସିଂହପୁର ପୁସ୍ତକ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଏହି ପୁସ୍ତକ ମେଳାକୁ ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଜଗତସିଂହପୁର କଳା, ସାହିତ୍ୟ ଓ ସଂସ୍କୃତିର ମାଟି। ଏହି ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନେ ଦେଶର ସ୍ୱାଧୀନତା ଆନ୍ଦୋଳନ ପାଇଁ ନୂଆ ଦିଶା ଦେଖାଇବା ସହିତ ନୂଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ ବୋଲି ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ-2023ର ପ୍ରଥମ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଜଗତସିଂହପୁର ମାଟି ମା ଶାରଳା ଓ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ମାଟି ବୋଲି କହିଥିଲେ।
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା ଉତ୍ସବର ସଭାପତି ଆମର ପ୍ରିୟ ଜିଲ୍ଲାପାଳ, ଅଳ୍ପ ଦିନ ଭିତରେ ସମସ୍ତଙ୍କର ଲୋକପ୍ରିୟତା ଅର୍ଜନ କରିଥିବା ପାରୁଲ ମ୍ୟାଡ଼ାମ, ଆଜିର ମୁଖ୍ୟ ଅତିଥି ଓଡ଼ିଶା ରାଜନୀତିର ଜଣେ ଧୁରୀଣ ରାଜନୀତିଜ୍ଞ ଏବଂ ଅନୁଗୁଳ ମାଟି, ଯେଉଁଠି ସାରା ଜିଲ୍ଲାରେ ଯଦି କିଏ ମୁରବିତ୍ୱ କାହାକୁ ମିଳିଥାଏ, ଯଦି ଲୋକମାନେ ମୁରବୀ ବୋଲି କାହାକୁ ମାନୁଥାନ୍ତି, ସାରା ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସିଏ ହେଉଛନ୍ତି ରଜନୀକାନ୍ତ ସିଂ ମହୋଦୟ, ଆଜିର ମୁଖ୍ୟ ଅତିଥି। ଅନ୍ୟତମ ଅତିଥି ଆମର ପ୍ରିୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରିୟ ବିଧାୟକ ପାରାଦୀପ ସମ୍ବିତ ରାଉତରାୟ।
ଓଡ଼ିଆ ଭାଷା, ସାହିତ୍ୟ ଓ ଐତିହ୍ୟକୁ ସୁଦୃଢ଼ କରିବାରେ ଆଦିକବି ସାରଳା ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋରଙ୍କ ପର୍ଯ୍ୟନ୍ତ ଜଗତସିଂହପୁରକୁ ଦାନ ଓଡ଼ିଶା ଇତିହାସରେ ସର୍ବାଗ୍ରେ ରହିଛି ବୋଲି ସେ କହିଥିଲେ। ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ସନ୍ତାନ ହିସାବରେ ସମସ୍ତେ ନିଜକୁ ଗର୍ବ ମନେ କରନ୍ତି ବୋଲି କହିଥିଲେ। ଏହି ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ସାଂସ୍କୃତିକ ଐକ୍ୟ ସମାଜକୁ ବାନ୍ଧି ରଖିଥିବା କଥା ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଓ ଚିନ୍ମୟୀ ବିଶ୍ୱାଳ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଜିଲ୍ଲାର ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ଆଲୋକପାତ କରିଥିଲେ। ଉଦ୍ଘାଟନ ଉତ୍ସବ ଅବସରରେ ସକାଳେ ମା ଶାରଳାଙ୍କ ମନ୍ଦିରରୁ ଜ୍ୟୋତି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ନିଆଯାଇ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ପ୍ରତିଦିନ ବହୁତ ବହୁତ ଚାଷୀମାନଙ୍କୁ ଆମେ ଏଠି ଟ୍ରେନିଂ ଦିଆହବ, ତାଙ୍କୁ ଆୱେରନେସ୍ ସେନ୍ସିଟାଇଜେସନ କରାହବ। ଆମର 100 100ଟା ଚାଷୀମାନେ ପ୍ରତିଦିନ ପ୍ରତ୍ୟେକ ବ୍ଲକରୁ, ଆମର ଯୋଉ 8ଟା ବ୍ଲକ ଅଛି।
ଗୋଟିଏ ଭଲ ପାଇବା ବିନା ସ୍ୱାର୍ଥରେ, ସେ ମାର ଭଲ ପାଇବା। ମୋର ମନେ ପଡୁଛି ଗୋଟିଏ କଥା, ଯେତେବେଳେ ବି ମୁଁ ମଞ୍ଚରେ ରୁହେ ବା ଟେଲିଭିଜନ ମାଧ୍ୟମରେ ଯେତେବେଳେ ସମସ୍ତଙ୍କ ସାମ୍ନାସାମ୍ନି ହବାର, କାରଣ ମୋର ଜୀବନରେ ଯେତେ କାର୍ଯ୍ୟକ୍ରମ କରିଛି, ପ୍ରାୟ ମୁଁ ସମସ୍ତଙ୍କ ସହିତ ସମ୍ପର୍କୀୟ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଆପଣମାନଙ୍କ ସହିତ, ସେ ଟିଭିରେ ହଉ, ଫୋନରେ ହଉ, ଏଇଭଳିଆ ମୋର 25 ବର୍ଷର ଯାହା ଯାତ୍ରା ଷ୍ଟ୍ରଗଲରୁ ନେଇକି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି। କିନ୍ତୁ ଆଜି ଏଇ ମାଟିରୁ ବାହାରିଛି, ସେ ବହୁତ ନାଁ କରିଛି। ଆଉ ଯାତ୍ରା ଯେତେବେଳେ ମୋର ମନେ ପଡୁଛି, ଯାତ୍ରା ଯେତେବେଳେ ମୁଁ ବହୁତ ଗାଁକୁ ଯାଇ ଯାଇ ଦେଖୁଥିଲି, ସେଇ ସମୟରେ କେବଳ ଏଇଠୁ ସବୁ ପାର୍ଟି ଯାଉଥିଲେ ବା ଏଇଠି ସବୁ ପାର୍ଟି ତିଆରି ହଉଥିଲା ଜଗତସିଂହପୁରରୁ। ତ ସେଇ ମାଟିରେ ଆଜି ଛିଡା ହେଇକିରି ସବୁ କଳାକାରଙ୍କୁ ଧନ୍ୟବାଦ ଦେବି, ନମସ୍କାର କରିବି ଏଇଠୁ। ଏବେ ଯୋଉ କଳାଟି ଆମେ ମଞ୍ଚ ଉପରେ ପରିବେଷଣ କରିବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ତା ବିଷୟରେ ନିହାତି ଅଳ୍ପ ବେଶୀରେ କହିବି।
ଯୋଉଠି ଆମର ଡିଷ୍ଟ୍ରିକ୍ଟ ମେଳା ଅନ୍ ଫାର୍ମ ମେକାନାଇଜେସନ, ପଲ୍ଲୀଶ୍ରୀ ମେଳା ଏବଂ ଆମର
ଯାହା ଏ ମଞ୍ଚରେ ବର୍ତ୍ତମାନ ପରିବେଷଣ ହବ, ଆମ ଓଡ଼ିଆ ମାନଙ୍କ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ଗୋଟିଏ ପରିଚୟ ସୃଷ୍ଟି କରୁଥିଲା ସେଇ ସମୟରେ, କିନ୍ତୁ ଆଜି ସାରା ବିଶ୍ୱରେ ବ୍ୟାପି ଯାଇଛି। ସମସ୍ତଙ୍କ ହୃଦୟରେ ଇଚ୍ଛା